ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆର୍କେ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏଇ ଫ୍ରେଶ୍ ଏପିସୋଡ଼ ରହିଛି ଦୁଇଟା ଲାଟେଷ୍ଟ ଅପଡ଼େଟ୍। ତ ପ୍ରଥମ ଅପଡ଼େଟ୍ଟି ଯାହା ରହିଛି କାଳିଆ ଯୋଜନାକୁ ନେଇ, ସବୁ ପିଲା ଯେଉଁ କମେଣ୍ଟ କରୁଥିଲେ କାଳିଆ ଯୋଜନାର ଭୂମିହୀନଙ୍କୁ ଯେଉଁ ପଇସା ମିଳିନି, ସେଇ ଉପରେ ରହିଛି ପ୍ରଥମ ଅପଡ଼େଟ୍ଟି। ଦେଖନ୍ତୁ, ଫେବୃଆରୀ 15 ତାରିଖ ଦିନ ଯେଉଁ ଭୂମିହୀନଙ୍କୁ ପଇସା ମିଳିବାର ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲୋକଙ୍କୁ ମିଳିନି। ତ ସେ ପଇସା କାହିଁକି ମିଳୁନି, ପଇସା ନ ମିଳିବାର କାରଣ କ'ଣ, ଆକ୍ଚୁଆଲି ସେ ପଇସା ଆପଣଙ୍କୁ ମିଳିବ କି ନାହିଁ, ତ ସେଇ ବିଷୟରେ ଜଣାଇବା ସହିତ ଆଉ ସେକେଣ୍ଡ ଅପଡ଼େଟ୍ ଯାହା ରହିଛି କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇ। ଦେଖନ୍ତୁ, ସେମିତି ବି ବହୁତ ପିଲା କମେଣ୍ଟ କରୁଥିଲେ କି PG students, BCom, BA ବା BSc students ଏହାକୁ ଆପ୍ଲାଏ କରିପାରିବେ କି ନାହିଁ ବା କାଳିଆ ଛାତ୍ରବୃତ୍ତି ଯୋଜନାରେ ଏମାନେ ସାମିଲ ହୋଇପାରିବେ ନାହିଁ। ଦେଖନ୍ତୁ, କାଳିଆ ଛାତ୍ରବୃତ୍ତିରେ ସବୁ ପ୍ରକାର ପାଠପଢ଼ା ପାଇଁ ଏହା ଆଭେଲେବୁଲ୍ ନାହିଁ, ତ କିଛି ସ୍ପେଶିଆଲ ପାଠପଢ଼ା ପାଇଁ ରହିଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି ଆଉ ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ତ ତା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର କ'ଣ ଅପଡ଼େଟ୍ ରହି ଦେଖିଦେବା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସୂଚନା ଯାହା ରହିଛି। ଦେଖନ୍ତୁ, ଫେବୃଆରୀ 15 ତାରିଖ ଦିନ ଯେଉଁ ଭୂମିହୀନମାନଙ୍କୁ ପଇସା ମିଳିବାର ଥିଲା, ପ୍ରାୟ ଲୋକଙ୍କୁ ପଇସା ମିଳିନି। ମୋତେ ପ୍ରାୟ ପାଖାପାଖି ଯେତିକି ପିଲା କମେଣ୍ଟ କରିଛନ୍ତି, କାହାର ବି ପଇସା ମିଳିନି। ଦେଖନ୍ତୁ, ପଇସା ନ ମିଳିବାର ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ ପରିବାରରେ ଆପଣ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଆପ୍ଲାଏ କରିଥିଲେ କି ଭାବିଥିଲେ କି ଆମ ପରିବାରରେ 5 ଜଣ, 5 ଜଣଙ୍କୁ ପଇସା ମିଳିବ, ସେଇଭଳିଆ ସିଚୁଏସନ୍ରେ ସମସ୍ତଙ୍କୁ ରିଜେକ୍ଟ କରିଦିଆଯାଇଛି। ଏବଂ ସେକେଣ୍ଡ ଥିଙ୍ଗ ହେଉଛି, ସେମାନଙ୍କ କହିବା ହିସାବରେ କି ତା'ର ଯେଉଁ ଫାଇନାଲ୍ ଭେରିଫିକେସନ୍ ଚାଲିଛି ଏବଂ ଯେଉଁମାନେ ଏହା ପାଇଁ ଏଲିଜିବୁଲ୍ ସେଇମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଉଛି। ସେ ପଇସା ଯଦି ଆପଣଙ୍କ ଆକାଉଣ୍ଟକୁ ନ ଆସିଛି ତ ପେଣ୍ଡିଂରେ ଅଛି, ଏଇ ମାସ ଶେଷ ସୁଦ୍ଧା କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ ମଧ୍ୟ ହେଇପାରେ। ଏବଂ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ଯଦି ବି ଆପଣଙ୍କର ଏଇ ପର୍ଯ୍ୟାୟରେ ପଇସା ନ ଆସୁଛି, ଆପଣ ଚାହିଁଲେ ବି ଆଉ ଥରେ ଆପ୍ଲାଏ କରିପାରିବେ। ସେଇଟା ନେକ୍ସଟ ଡେରେ ଆପଣଙ୍କୁ ଗୋଟେ ନୂଆ ନୋଟିଫିକେସନ୍ ଆସିବ, ଯେଉଁଟା ଆଜି କାଳିଆର ହେଲ୍ପଲାଇନ୍ ମାନେ କହିଛନ୍ତି କି ଯେଉଁ ଭୂମିହୀନ ହୁଅନ୍ତୁ ବା କ୍ଷୁଦ୍ର ଚାଷୀ ହୁଅନ୍ତୁ, ଯେଉଁମାନଙ୍କର ପଇସା ନ ଆସିଲା ଆଉ ଥରେ ଫାଇନାଲ୍ ଆପ୍ଲାଏ ହେବ। ବୋଧେ ଏଇଟା ମାର୍ଚ୍ଚ ଭିତରେ ହେବାର ଅଛି, ଯେଉଁ ଯାହା ବି ସେମାନେ ସୂଚନା ଦେଇଛନ୍ତି। ତ ଆପଣଙ୍କୁ ଏବେ ଜଷ୍ଟ କେବଳ ୱେଟ୍ କରନ୍ତୁ କି ଦେଖନ୍ତୁ ପଇସା ଆସୁଛି କି ନାହିଁ। ଯଦି ପଇସା ଆସୁଛି ତ ଭଲ କଥା, ଯଦି ନ ଆସୁଛି ଆପଣ ଆଉ ଥରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ସେତେବେଳେ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ସବୁ ଜିନିଷକୁ ନିର୍ଭୁଲ ସହିତ ଦେବା ସହିତ ଅପଡ଼େଟ୍ କରିବା ସହିତ ଆପଣଙ୍କ ପରିବାରରେ କେବଳ ଜଣକ ହିଁ ନାଁ ଆପ୍ଲାଏ କରିବେ, ସମସ୍ତଙ୍କ ନାଁରେ କେବେ ବି ଆପ୍ଲାଏ କରିବେ ନାହିଁ। ଏବେ ଯେଉଁ ନେକ୍ସଟ ଇନଫର୍ମେସନ୍ଟି ରହିଛି କାଳିଆ ଛାତ୍ରବୃତ୍ତି ଯୋଜନା ଉପରେ। ଦେଖନ୍ତୁ, ଛାତ୍ରବୃତ୍ତି ଯୋଜନାରେ ସବୁ କୋର୍ସ ପାଇଁ ଏହା ଆଭେଲେବୁଲ୍ ନୁହେଁ। ଛାତ୍ରବୃତ୍ତି ଯୋଜନାର ଯେଉଁ ୱେବସାଇଟ୍ ଆପଣ ଦେଖିବେ, ସେ ୱେବସାଇଟ୍ରେ ଯେତିକିଟା କୋର୍ସ ଆପଣଙ୍କୁ ଶୋ କରୁଛି, ସେଇ କୋର୍ସ ଯଦି ଆପଣ କରୁଥିବେ ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆସୁଛି କଲେଜ କଥା। ସବୁ ପିଲା କହୁଛନ୍ତି କି ପ୍ରାଇଭେଟ୍ କଲେଜ କି ବିଭିନ୍ନ ପ୍ରକାର କଲେଜ ନାଁ କହୁଛନ୍ତି, ଏଇ କଲେଜରେ ପଢ଼ିଲେ ହେବ କି ନାହିଁ। ଦେଖନ୍ତୁ, ସେମିତି କିଛି ନାହିଁ। କୋର୍ସ ୱାଇଜ୍ ଆପଣଙ୍କର କଲେଜ ଅଟୋମେଟିକ୍ ଶୋ କରିବ, କେଉଁ କୋର୍ସରେ କେଉଁ କଲେଜ ଆପଣଙ୍କର ଆସୁଛି। ସପୋଜ୍ ଆପଣ ଡି ଫାର୍ମା କୋର୍ସ କରୁଛନ୍ତି, ତ ଡି ଫାର୍ମା ଯେତେବେଳେ ଆପଣ ସିଲେକ୍ଟ କରିବେ, ଯେତିକି କଲେଜ ତା ଅଣ୍ଡରରେ ଶୋ କରୁଛି, ଗଭର୍ଣ୍ଣମେଣ୍ଟର ରେଜିଷ୍ଟର୍ଡ ଯେତିକି କଲେଜ ଅଛି, ଯଦି ଆପଣ ସେଇ ତାଙ୍କରି ଭିତରୁ ଯେଉଁ କଲେଜ ଯଦି ପାଠ ପଢ଼ୁଥିବେ ତ ତାହେଲେ ଆପ୍ଲାଏ କରିପାରିବେ। ସପୋଜ୍ ଆପଣ ଡି ଫାର୍ମା କରୁଛନ୍ତି, କିନ୍ତୁ ସେଇ ଯେଉଁ କଲେଜର ଯେଉଁ ଲିଷ୍ଟ ଅଛି, ଆପଣ ସେ ତାଙ୍କ ଭିତରୁ ନ କରି ଅନ୍ୟ କୌଣସି ଗୋଟେ ଅଲଗା କଲେଜ କରୁଛନ୍ତି, ତାହେଲେ ସେ ତେବେ ବି ଆପଣ ସେଥିରେ ଆପ୍ଲାଏ କରିପାରିବେ ନାହିଁ। ତ ତାପରେ ଆସୁଛି ଯେଉଁ BA, BCom, BSc, MBA, MBBS, ତ ଏଇଭଳି ଯେଉଁ ଷ୍ଟୁଡେଣ୍ଟ ପଢ଼ୁଛନ୍ତି କି ଭାବୁଛନ୍ତି କି ସେମାନେ ଆପ୍ଲାଏ କରିବେ, କେବେ ବି ସେମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ଏହା ଆଭେଲେବୁଲ୍ ସେଇ 10ଟି ବା 12ଟି କୋର୍ସ ଯାହା ଆପଣଙ୍କୁ ଶୋ କରୁଛି ୱେବସାଇଟ୍ରେ, ଯେଉଁ ଯେତିକି କୋର୍ସ ସେତିକି କୋର୍ସ ପାଇଁ, ଆଉ ତା ବାକି ଛାଡ଼ିଦେଲା ପରେ ଆଉ କୌଣସି କୋର୍ସ ପାଇଁ ଏହା ଆଭେଲେବୁଲ୍ ନାହିଁ। ତାପରେ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି, ଛୋଟ ଇନଫର୍ମେସନ୍। ଦେଖନ୍ତୁ, ଫେବୃଆରୀ 15ରେ ଯେଉଁ କାଳିଆ ପଇସା ଆସିବାର ଥିଲା, ଯେଉଁଟାକି ସବୁ ୟୁଟ୍ୟୁବର ମାନେ ଇନଫର୍ମେସନ୍ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ସେ ପଇସାଟି ଆସିଲାନି, ଯାହାଫଳରେ ବହୁତ ଭିଉଅର୍ସ ମାନେ ଯେଉଁ କମେଣ୍ଟ କରିଥିଲେ କି ଫେକ୍ ନ୍ୟୁଜ୍ ୟୁଟ୍ୟୁବର ମାନେ ଅପଲୋଡ଼ କରୁଛନ୍ତି। ଦେଖନ୍ତୁ, ଫେକ୍ ନ୍ୟୁଜ୍ କିଛି ଅପଲୋଡ଼ କରିବା ଆମର ଇଣ୍ଟେନସନ୍ ନୁହେଁ। ଆମେ ନ୍ୟୁଜ୍କୁ ଫଲୋ କରିକି ଗଭର୍ଣ୍ଣମେଣ୍ଟର ଆନାଉନ୍ସକୁ ବେସ୍ କରିକି ହିଁ ଆମେ ୟୁଟ୍ୟୁବରେ ଭିଡ଼ିଓ ବନେଇଥିଲୁ। କିନ୍ତୁ ପରବର୍ତ୍ତୀ ଯେତେବେଳେ ପଇସା ନ ଆସିଲା, ତ ସେଥିରେ ବି ୟୁଟ୍ୟୁବର ମାନଙ୍କର କିଛି ଭୁଲ ନାହିଁ। ଫିର୍ ବି ଆପଣଙ୍କୁ ଯଦି ଲାଗୁଛି କି ଆମ ଆଡ଼ୁ କିଛି ଭୁଲ ଭାଲ ଅଛି, ତ ସେଥିପାଇଁ ସରି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ ଏବଂ ଯାହା ବି ଡାଉଟ୍ ଥିଲା ପ୍ରାୟ କ୍ଲିୟର୍ ହେଇଯାଇଥିବ। ଯଦି ଆଉ କିଛି ଡାଉଟ୍ ଅଛି ତ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଏମିତି ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ତ ଭିଡ଼ିଓରେ ଏତିକି ବାସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ।